ଜର୍ଣ୍ଣି ଏତେ ସହଜ ନଥିଲା। ଯେଉଁ ସମୟରେ ମୁଁ ଆରମ୍ଭ କରିଥିଲି, ସେ ସମୟରେ ବହୁତ ଡିଫିକଲ୍ଟି ଆସିଥିଲା। ଆଉ ଏବେ ତ ବହୁତ ସୁବିଧା ମିଳିଯାଇଛି, ଯେଉଁଥିରେ କି ଆମେ ଇଜିରେ କେଉଁ ଟୁର୍ଣ୍ଣାମେଣ୍ଟ ଯାଇକି ସବୁ ସୁବିଧା ହିସାବରେ sports science, sports physio, sports dietitian ସବୁକୁ ନେଇକି ଭଲ ଭାବରେ ଆମେ ଟ୍ରେନିଂ କରିକି ନିଜର ଯେଉଁ ଲକ୍ଷ୍ୟ ଅଛି ତାକୁ ପାରି କରିପାରୁଛୁ। ତ ଡେଫିନେଟଲି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସ୍ପେଶାଲି ଆମର ଯେଉଁ ଗ୍ରାମବାସୀ ଅଛନ୍ତି, ଆମ ଲୋକ ଗୁଡ଼ା ଅଛନ୍ତି, ସେମାନେ ବହୁତ ସପୋର୍ଟିଭ୍। ତାଙ୍କ ଆଶା ଭରସା ମୋ ଉପରେ ବହୁତ ଅଛି, ଯେଉଁଦ୍ୱାରା କି ମୁଁ ଏଇ ଯେଉଁ ମୋ ମାଇଲଷ୍ଟୋନ୍ଟା ଅଛି ତାକୁ ମୁଁ ଆଚିଭ୍ କରିପାରିଛି।
ଦୁଇ ଦୁଇଟି ସ୍ବର୍ଣ୍ଣପଦକ ଆଜି ଆପଣ ଆଚିଭ୍ କରିଛନ୍ତି। କେମିତି ରହିଥିଲା ଆପଣଙ୍କର ସେଇ ଯେଉଁ BWF ଚାମ୍ପିଅନସିପ୍ର?
ବହୁତ ଡିଫିକଲ୍ଟ ଥିଲା, କାହିଁକି ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବାକୁ ଯାଇଥିଲି, ସେଥିରେ ଷ୍ଟାର୍ଟିଂରେ ଟିକେ ଡିଫିକଲ୍ଟିଜ୍ ଆସିଥିଲା ଖେଳିବାକୁ, ବଟ୍ ତାକୁ ମୁଁ ସହଜ ଟିକେ ତାକୁ କ୍ରସ୍ କଲି ଆଉ ଆଗକୁ ବଢ଼ିଲି। ଆଉ ଡେଫିନେଟଲି ତାପରେ ଯେଉଁ ଫାଇନାଲଟା ହେଇଥିଲା ମୋର ଇଣ୍ଡୋନେସିଆ ସହିତ, ତା ସହିତ ମଧ୍ୟ ମୁଁ ବହୁତ ଭଲ ପ୍ରଦର୍ଶନ କଲି, ଯେଉଁଦ୍ୱାରା କି ମୁଁ ସିଙ୍ଗଲ୍ସ ଜିତିପାରିଲି। ଆଉ ସେକେଣ୍ଡ ଆମ ଡବଲ୍ସଟା ଇଣ୍ଡିଆ ସହିତ ଥିଲା, ତାଙ୍କ ସହିତ ବି ସେମାନେ ଆମ ସହିତ ଚିହ୍ନା ଜଣା ଥିଲେ, ଆମେ ପ୍ରାୟ ମିଶିକି ଖେଳୁ, ତ ଟିକେ ଡିଫିକଲ୍ଟି ଥିଲା, ବଟ୍ ଫାଇନାଲି ଆମେ ସେଇ ମାଇଲଷ୍ଟୋନ୍କୁ ଆଚିଭ୍ କରିପାରିଲୁ।
କେତେ ଖୁସି ଅଛନ୍ତି ଆଜି? ଆଗକୁ ଆଉ କ'ଣ ରହିବ ଆପଣଙ୍କର ଟାର୍ଗେଟ୍ କିମ୍ବା ଆଉ?
ଆଉ ମୁଁ ବହୁତ ଖୁସି ଅଛି। ଆଉ ଯେଉଁ ଲୋକ, ଆମ ଓଡ଼ିଶାବାସୀ ଯେଉଁ ମୋ ଉପରେ ଆଶା ଭରସା ରଖିଲେ, ତାକୁ ମୁଁ ବଜାୟ ରଖିପାରିଲି। ଆଉ ମୋର ନେକ୍ସଟ ଅଛି ଆମର ଏସିଆନ୍ ଗେମ୍ସ, ଯେଉଁଟାକି ଜାପାନରେ ହେବ 2026ରେ ଅକ୍ଟୋବର ମସିହାରେ। ତ ସେଇଟା ମୋର ଲକ୍ଷ୍ୟ ଅଛି କି ଯେମିତି ନେକ୍ସଟ ଆସିବେ, ଯେଉଁ ମୁଁ ପୂର୍ବରୁ ମୁଁ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ ଥିଲି, ତ ସେଇ ଗୋଲ୍ଡ ମେଡ଼ାଲକୁ ଆଉ ଥରେ ଆଚିଭ୍ କରିବାର ମୋର ଆଶା ଅଛି। Thank you.
ଗୋଟିଏ ପରେ ଗୋଟିଏ ଆପଣ ପଦକ ପାଇଛନ୍ତି ଏବଂ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ବିଷୟ। କେମିତି ରହିଥିଲା ଆପଣଙ୍କର ଜର୍ଣ୍ଣିଟା ରହିଥିଲା, ଆଉ ଆପଣଙ୍କ ଫାଷ୍ଟ ପ୍ରତିକ୍ରିୟା କ'ଣ ରହିବ ଯେ ଆପଣ ଓଡ଼ିଶା ପାଇଁ ଗୋଟେ ଗର୍ବ ଭାବ?
ଜର୍ଣ୍ଣି ଏତେ ସହଜ ନଥିଲା। ଯେଉଁ ସମୟରେ ମୁଁ ଆରମ୍ଭ କରିଥିଲି, ସେ ସମୟରେ ବହୁତ ଡିଫିକଲ୍ଟି ଆସିଥିଲା। ଆଉ ଏବେ ତ ବହୁତ ସୁବିଧା ମିଳିଯାଇଛି, ଯେଉଁଥିରେ କି ଆମେ ଇଜିରେ କେଉଁ ଟୁର୍ଣ୍ଣାମେଣ୍ଟ ଯାଇକି ସବୁ ସୁବିଧା ହିସାବରେ sports science, sports physio, sports dietitian ସବୁକୁ ନେଇକି ଭଲ ଭାବରେ ଆମେ ଟ୍ରେନିଂ କରିକି ନିଜର ଯେଉଁ ଲକ୍ଷ୍ୟ ଅଛି ତାକୁ ପାରି କରିପାରୁଛୁ। ତ ଡେଫିନେଟଲି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ସ୍ପେଶାଲି ଆମର ଯେଉଁ ଗ୍ରାମବାସୀ ଅଛନ୍ତି, ଆମ ଲୋକ ଗୁଡ଼ା ଅଛନ୍ତି, ସେମାନେ ବହୁତ ସପୋର୍ଟିଭ୍। ତାଙ୍କ ଆଶା ଭରସା ମୋ ଉପରେ ବହୁତ ଅଛି, ଯେଉଁଦ୍ୱାରା କି ମୁଁ ଏଇ ଯେଉଁ ମୋ ମାଇଲଷ୍ଟୋନ୍ଟା ଅଛି ତାକୁ ମୁଁ ଆଚିଭ୍ କରିପାରିଛି।
ଦୁଇ ଦୁଇଟି ସ୍ବର୍ଣ୍ଣପଦକ ଆଜି ଆପଣ ଆଚିଭ୍ କରିଛନ୍ତି। କେମିତି ରହିଥିଲା ଆପଣଙ୍କର ସେଇ ଯେଉଁ BWF ଚାମ୍ପିଅନସିପ୍ର?
ବହୁତ ଡିଫିକଲ୍ଟ ଥିଲା, କାହିଁକି ମୁଁ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବାକୁ ଯାଇଥିଲି, ସେଥିରେ ଷ୍ଟାର୍ଟିଂରେ ଟିକେ ଡିଫିକଲ୍ଟିଜ୍ ଆସିଥିଲା ଖେଳିବାକୁ, ବଟ୍ ତାକୁ ମୁଁ ସହଜ ଟିକେ ତାକୁ କ୍ରସ୍ କଲି ଆଉ ଆଗକୁ ବଢ଼ିଲି। ଆଉ ଡେଫିନେଟଲି ତାପରେ ଯେଉଁ ଫାଇନାଲଟା ହେଇଥିଲା ମୋର ଇଣ୍ଡୋନେସିଆ ସହିତ, ତା ସହିତ ମଧ୍ୟ ମୁଁ ବହୁତ ଭଲ ପ୍ରଦର୍ଶନ କଲି, ଯେଉଁଦ୍ୱାରା କି ମୁଁ ସିଙ୍ଗଲ୍ସ ଜିତିପାରିଲି। ଆଉ ସେକେଣ୍ଡ ଆମ ଡବଲ୍ସଟା ଇଣ୍ଡିଆ ସହିତ ଥିଲା, ତାଙ୍କ ସହିତ ବି ସେମାନେ ଆମ ସହିତ ଚିହ୍ନା ଜଣା ଥିଲେ, ଆମେ ପ୍ରାୟ ମିଶିକି ଖେଳୁ, ତ ଟିକେ ଡିଫିକଲ୍ଟି ଥିଲା, ବଟ୍ ଫାଇନାଲି ଆମେ ସେଇ ମାଇଲଷ୍ଟୋନ୍କୁ ଆଚିଭ୍ କରିପାରିଲୁ।
କେତେ ଖୁସି ଅଛନ୍ତି ଆଜି? ଆଗକୁ ଆଉ କ'ଣ ରହିବ ଆପଣଙ୍କର ଟାର୍ଗେଟ୍ କିମ୍ବା ଆଉ?
ଆଉ ମୁଁ ବହୁତ ଖୁସି ଅଛି। ଆଉ ଯେଉଁ ଲୋକ, ଆମ ଓଡ଼ିଶାବାସୀ ଯେଉଁ ମୋ ଉପରେ ଆଶା ଭରସା ରଖିଲେ, ତାକୁ ମୁଁ ବଜାୟ ରଖିପାରିଲି। ଆଉ ମୋର ନେକ୍ସଟ ଅଛି ଆମର ଏସିଆନ୍ ଗେମ୍ସ, ଯେଉଁଟାକି ଜାପାନରେ ହେବ 2026ରେ ଅକ୍ଟୋବର ମସିହାରେ। ତ ସେଇଟା ମୋର ଲକ୍ଷ୍ୟ ଅଛି କି ଯେମିତି ନେକ୍ସଟ ଆସିବେ, ଯେଉଁ ମୁଁ ପୂର୍ବରୁ ମୁଁ ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ ଥିଲି, ତ ସେଇ ଗୋଲ୍ଡ ମେଡ଼ାଲକୁ ଆଉ ଥରେ ଆଚିଭ୍ କରିବାର ମୋର ଆଶା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।